ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଟ୍ୱିଟର ଦେଲା ଚାଉଳ, ହାରି ଗୁହାରି ସତ୍ତ୍ୱେ କାର୍ଡ ମିଳୁନଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କୁ ଟ୍ୱିଟ୍ ପରେ ମିଳିଲା 9 ମାସର ଚାଉଳ। କେମିତି ଚାଲିଛି ସାଧାରଣ ବଣ୍ଟନ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ଲଙ୍ଗୁଳି ମଠ ପରେ ଏମ୍ଆର୍ ମଠ ଏବଂ ରଘୁନନ୍ଦନ ଲାଇବ୍ରେରୀର ପାଳି। ଉଚ୍ଛେଦ ପୂର୍ବରୁ ସ୍ଥାନାନ୍ତର ହେଲା ମୂଲ୍ୟବାନ ସାମଗ୍ରୀ, ଦୁର୍ମୂଲ୍ୟ ପୁସ୍ତକ ଏବଂ ତାଳପତ୍ର ପୋଥି। କ୍ଷତିଗ୍ରସ୍ତଙ୍କ ଥଇଥାନକୁ ନେଇ ପ୍ରଶାସନର ଭରସା। 2018 ମୟୂରଭଞ୍ଜ ବେତନଟରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା, ଦୋଷୀ ଯାମିନୀକାନ୍ତ ମହାନ୍ତଙ୍କୁ ଫାଶୀ ଦଣ୍ଡାଦେଶ ରାୟ ଶୁଣାଇଲେ ବାରିପଦା ଏଡିଜେ କୋର୍ଟ। ଲଙ୍ଗୁଳି ମଠ ଭଙ୍ଗାଯିବା ପରେ ତ୍ୱରାନ୍ୱିତ ହୋଇଛି ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ଅଭିଯାନ। ଆସନ୍ତାକାଲିଠାରୁ ଏମ୍ଆର୍ ମଠ ଭଙ୍ଗାଯିବାକୁ ଥିବାରୁ ମଠ ପରିସରରେ ଥିବା ଦୋକାନ ଏବଂ ମଠର ସମସ୍ତ ସାମଗ୍ରୀ ସ୍ଥାନାନ୍ତର କରିଦିଆଯାଇଛି। ସେହିପରି ଉଚ୍ଛେଦ ହେବାକୁ ଥିବା ବ୍ରିଟିଶ ଅମଳର ରଘୁନନ୍ଦନ ଲାଇବ୍ରେରୀର ମୂଲ୍ୟବାନ ପୁସ୍ତକ ଏବଂ ନଥିପତ୍ର ମଧ୍ୟ ସ୍ଥାନାନ୍ତର କାମ ସରିଛି। ସେପଟେ ଉଚ୍ଛେଦ ଦ୍ୱାରା କ୍ଷତିଗ୍ରସ୍ତଙ୍କ ପାଇଁ ବ୍ୟାପକ ଥଇଥାନ ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ପ୍ରଶାସନ କହିଛି।
ଲଙ୍ଗୁଳି ମଠ ପରେ ଏବେ ଏମାର ମଠର ପାଳି। ଇତିହାସ ପାଲଟିବ ସିଂହଦ୍ୱାର ସମ୍ମୁଖରେ ଥିବା ଦ୍ୱାଦଶ ଶତାବ୍ଦୀର ଏ ଐତିହ୍ୟ ସମ୍ପନ୍ନ ବିଲ୍ଡିଂ। ମାଟିରେ ମିଶିଯିବ ବ୍ରିଟିଶ ଅମଳର ରଘୁନନ୍ଦନ ଲାଇବ୍ରେରୀ। ତେଣୁ ବୁଲଡୋଜର ଚାଲିବା ପୂର୍ବରୁ ଚାରି ମହଲା କୋଠାରୁ କ୍ରେନ୍ ସହାୟତାରେ ଆସବାବ ସ୍ଥାନାନ୍ତର ସମୟର ଦୃଶ୍ୟ ଇଏ। କାଲି ରାତି ଓ ଆଜି ଦିନ ତମାମ ଏମାର ମଠର ସବୁ ସାମଗ୍ରୀ ସହ ରଘୁନନ୍ଦନ ଲାଇବ୍ରେରୀର ବହୁ ଦୁର୍ମୂଲ୍ୟ ପୁସ୍ତକ, ତାଳପତ୍ର ପୋଥି, ନଥିପତ୍ର ଆଦିକୁ ସ୍ଥାନାନ୍ତର କରାଯାଇଛି। ଏଥିସହ ମଠ ପରିସରରେ ଥିବା ଦୋକାନ ଘର ମଧ୍ୟ ଖାଲି ହୋଇଯାଇଛି। କାଲିଠୁ ଆରମ୍ଭ ହେବ ଉଚ୍ଛେଦ ଅଭିଯାନ।
କେବଳ ଆମକୁ ଥଇଥାନ କରିବେ ବୋଲି କହୁଛନ୍ତି, କିନ୍ତୁ କେଉଁ ଜାଗାରେ ଥଇଥାନ କରିବେ, କେଉଁଠି ଦେବେ, ସେଠି ପୁଣି ମୋର ଜୋତା ଷ୍ଟାଣ୍ଡ କେମିତି ଚାଲିବ, 15ଟା ଯେଉଁ ଷ୍ଟାଫ୍ କାମ କରୁଥିଲେ ତାଙ୍କର ପରିବାର କେମିତି ଚଳିବ, ସେଥିପାଇଁ ମୁଁ ବହୁତ ଚିନ୍ତିତ ଅଛି।
ଆମର ଆଜ୍ଞା ଦୋକାନ ରଘୁନନ୍ଦନ ଲାଇବ୍ରେରୀ ତଳେ ଅଛି ଆଜ୍ଞା, 1895 ମସିହାରୁ ଅଛି। ଏଇଟା ଆମର ଆଠ ପୁରୁଷ ହେଇଗଲାଣି ଆଜ୍ଞା। ଆମେ ଏଇଥିରେ ଚଳୁଛୁ, ଆମ ସଂସାର ଏଇଥିରେ ଚଳୁଛି। ଦେଢ଼ ବର୍ଷ ଆମ ଘର ଚଳିବ କେମିତିକା, ଆମ ସଂସାର ଚଳିବ କେମିତିକା? ଘରେ ଦୁଇ ଜଣ ରୋଗରେ ପଡ଼ିଛନ୍ତି।
ଏମାର ମଠ ସହ ଆହୁରି 7ଟି ପୁରୁଣା ମଠ ଭଙ୍ଗାଯିବାକୁ ପ୍ରସ୍ତୁତି ବି ଆରମ୍ଭ ହୋଇଛି। ତା ପୂର୍ବରୁ ସ୍ୱତନ୍ତ୍ର ଟିମ୍ ଦ୍ୱାରା ମାପଚୁପ କରାଯାଇଛି। ମେଘନାଦ ପାଚେରୀ ସଂଲଗ୍ନ 75 ମିଟର ପରିସରରେ ଥିବା ସବୁ ଘର, ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନର ତାଲିକା ପ୍ରସ୍ତୁତ କରାଯାଇ ଉଚ୍ଛେଦ କାମ ଆଗେଇବ। ଯେଉଁମାନଙ୍କ ଦୋକାନ ଯିବ, ସେମାନଙ୍କୁ ଜଗନ୍ନାଥ ବଲ୍ଲଭ ମଠରେ ଥିବା 31ଟି ଦୋକାନ ଘର ଓ ହବିଶାଳୀ ଶିବିର ତଳେ ଥଇଥାନ କରାଯିବ। ଏଥିସହ ଅନ୍ୟ ଜାଗାରେ ଦୋକାନ କଲେ ସେମାନଙ୍କୁ ଭଡ଼ା ବାବଦ ଦେୟ ଦିଆଯିବ। ସେହିପରି ପଶ୍ଚିମ ଓ ଉତ୍ତର ଦ୍ୱାରରେ ଥିବା ସମସ୍ତ କମର୍ସିଆଲ ହାଉସ୍ ଯଥା ଲଜିଂ, ଗେଷ୍ଟ ହାଉସ୍, ଆଶ୍ରମ ଓ ହୋଟେଲଗୁଡ଼ିକୁ ଉଚ୍ଛେଦ କରିବା ପରେ ସେମାନଙ୍କୁ ବଡ଼ଦାଣ୍ଡରେ ଥିବା ମନ୍ଦିର ଜାଗା କିମ୍ବା ଜିଲ୍ଲା ପ୍ରଶାସନ ଜାଗାକୁ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଆକଳନ କରାଯାଇଥିବା ପାଖାପାଖି 172ଟି ଘର ଉଚ୍ଛେଦ ହେବା ପରେ ସେମାନଙ୍କୁ ମହିପ୍ରକାଶ ମଠ ଓ ଗୋପାଳ ତୀର୍ଥ ମଠମାନଙ୍କରେ ରହିବା ପାଇଁ ଜାଗା ଦିଆଯିବାକୁ ନିଷ୍ପତ୍ତି ହୋଇଛି। ତେବେ ରଘୁନନ୍ଦନ ଲାଇବ୍ରେରୀର ଦୁର୍ମୂଲ୍ୟ ପୁସ୍ତକର ସଂରକ୍ଷଣ ଉପରେ ଯଥେଷ୍ଟ ଧ୍ୟାନ ଦିଆଯାଉଥିବା ଜିଲ୍ଲା ପ୍ରଶାସନ କହିଛି।
ସମସ୍ତେ ଲାଗିଛନ୍ତି କି ସେ ବୁକ୍ସକୁ ଆମେ କେମିତି ପ୍ରିଜର୍ଭ କରିବୁ। ୱେଟ୍ର ଇସ୍ୟୁ ଅଛି, ସେ ସ୍କ୍ରିପ୍ଟ ଯେଉଁ ଖରାପ ହେଇଯାଇଛି ସେଟାକୁ କେମିତି ରିଟ୍ରିଭ୍ କରିବୁ। ଲେଟର୍ ଅନ୍ ନିଶ୍ଚୟ ଆମେ ଡିଜିଟାଇଜେସନ୍ ରୁଟ୍କୁ ଯିବା, ଟେକ୍ନୋଲୋଜିକୁ ଡ୍ରିଭେନ୍ ଲାଇବ୍ରେରୀ ରନ୍ କରିବୁ।
ମେଘନାଦ ପାଚେରୀଠାରୁ 75 ମିଟର ପରିଧି ଭିତରେ ଆସୁଥିବା ସମସ୍ତ ନିର୍ମାଣ ଭଙ୍ଗା ହେଉଥିଲେ ବି ମଠ ଭିତରେ ଥିବା ମନ୍ଦିର, ଗାଦିଘର ଓ ରୋଷଘରକୁ ଉଚ୍ଛେଦ କରାଯିବ ନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀକୁ ଫାଶୀ ଦଣ୍ଡାଦେଶ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳର ଏକ ମାମଲାରେ ଦୋଷୀ ସାବ୍ୟସ୍ତ ଯାମିନୀକାନ୍ତ ମହାନ୍ତଙ୍କ ବିରୋଧରେ ବାରିପଦା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 2018 ଜୁନ୍ 16 ତାରିଖରେ ସଂଗଠିତ ହୋଇଥିଲା ଏହି ଅପରାଧ। ଯାମିନୀକାନ୍ତ ଜଣେ 8 ବର୍ଷ ବୟସର ନାବାଳିକାଙ୍କୁ ଦୋଳି ଉତ୍ସବ ଦେଖାଇ ନେବା ଏବଂ ସାଇକେଲ ଚାଳନା ଶିଖାଇବାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିଲା। ଏହାପରେ ହତ୍ୟା କରିଥିଲା ପୀଡ଼ିତା ନାବାଳିକାଙ୍କୁ। ଏହାକୁ ନେଇ ପୀଡ଼ିତାଙ୍କ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ତେବେ 16 ଦିନ ଧରି ପୋଲିସର ଏହି ତନାଘନା ପରେ ସାଇଣ୍ଟିଫିକ୍ ରିପୋର୍ଟ, ଡିଏନ୍ଏ ରିପୋର୍ଟ ଏବଂ ପାରିପାର୍ଶ୍ୱିକ ସ୍ଥିତି ସହିତ ସ୍ଥାନୀୟ ଲୋକଙ୍କ ସହିତ ବୟାନକୁ ଭିତ୍ତି କରି ପୋଲିସ ଯାମିନୀକାନ୍ତଙ୍କୁ କୋର୍ଟ ଚାଲାଣ କରିଥିଲା। ଆଉ ଏହି ମାମଲାର ବିଚାର କରି ଆଜି ବାରିପଦା ଏଡିଜେ କୋର୍ଟ ଦୋଷୀ ବିରୋଧରେ ଦଣ୍ଡାଦେଶ ଶୁଣାଇଛନ୍ତି। ସେପଟେ ପ୍ରତିପକ୍ଷ ଓକିଲ କହିଛନ୍ତି ଯେ ଉପର କୋର୍ଟର ଆଶ୍ରୟ ନେବୁ।
ମାନେ ଦୟନୀୟ ଭାବରେ ଆସାମୀ ତାକୁ ରେପ୍ କରିକି ମର୍ଡର କରିଥିଲା। 8 ବର୍ଷର କୋମଳମତୀ ଶିଶୁ ଗୋଟେ ବିଶ୍ୱାସରେ ସିଏ ତା ସାଙ୍ଗରେ ଯାଇଥିଲା ଯେ ମୁଁ ତାକୁ ଆସାମୀ ତାକୁ ସାଇକେଲ ଚଲା ଶିଖେଇଦେବ ବୋଲି, କିନ୍ତୁ ସେଇ ବିଶ୍ୱାସରେ ସେ ବିଷ ଦେଇ ତାକୁ ଜଙ୍ଗଲ ନେଇଯାଇକି ସେଇଠି ତାକୁ ରେପ୍ ଆଣ୍ଡ ମର୍ଡର କରିଥିଲା, ଯେଉଁଟାକି rarest of the rare cases.
ମୁଁ କିନ୍ତୁ ଏଇ ଦଣ୍ଡବିଧାନ ଖୁସି ନୁହଁ। ଆମେ ଅତିଶୀଘ୍ର ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆମେ ଏହାର ଆପିଲ୍ କରିବୁ ଏବଂ ଏ ଜିତିବୁ ବି।
ବେନ୍ ଷ୍ଟୋକ୍ସ ଏବଂ ସଚିନଙ୍କ ଫଟୋକୁ ନେଇ ଆଇସିସି କରିଥିବା ଟ୍ୱିଟ୍କୁ ନେଇ ଦେଖାଦେଇଛି ବିବାଦ। ଇଂଲଣ୍ଡର ଅଲରାଉଣ୍ଡର ଷ୍ଟୋକ୍ସକୁ ସର୍ବକାଳୀନ ମହାନ କ୍ରିକେଟର ଭାବରେ ଉଲ୍ଲେଖ କରାଯାଇଛି ଏହି ଟ୍ୱିଟ୍ରେ। ତେବେ ସେଇ ପହତରେ ସେ ସଚିନଙ୍କ ସହିତ, ସେହି ଫଟୋରେ ସେ ସଚିନଙ୍କ ସହିତ ଥିବାବେଳେ ସଚିନଙ୍କର କେବଳ ନାଁ ହିଁ ଉଲ୍ଲେଖ କରାଯାଇଛି। ତେଣୁ ସଚିନଙ୍କୁ ଉପେକ୍ଷା କରାଯାଇଥିବା ଦର୍ଶାଇ ଟ୍ୱିଟରରେ ଅସନ୍ତୋଷ ଜାହିର କରିଛନ୍ତି ମାଷ୍ଟର ବ୍ଲାଷ୍ଟରଙ୍କ ଫ୍ୟାନ୍।
ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ନଜର ଆସିଛନ୍ତି କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ଏବଂ ଇଂଲଣ୍ଡର allrounder Ben Stokes. ICC Twitter handle ପକ୍ଷରୁ ଜାରି କରାଯାଇଥିବା ଏହି ଫଟୋ ସହିତ ଦେଖନ୍ତୁ ଏହାର କ୍ୟାପସନକୁ। ଲେଖାଯାଇଛି, "One of the greatest cricketer of all time and Sachin Tendulkar." ଅର୍ଥାତ୍ ବେନ୍ ଷ୍ଟୋକ୍ସକୁ ସର୍ବକାଳୀନ ମହାନ କ୍ରିକେଟର ଭାବେ ବର୍ଣ୍ଣନା କରାଯାଇଥିବା ବେଳେ ତେନ୍ଦୁଲକରଙ୍କ କେବଳ ନାମ ହିଁ ଉଲ୍ଲେଖ ରହିଛି। ଆଇସିସିର ଏହି ପୋଷ୍ଟକୁ ନେଇ ଦେଖାଦେଇଛି ବିବାଦ। ଏହାକୁ ନେଇ ତେନ୍ଦୁଲକରଙ୍କ ଫ୍ୟାନ୍ମାନେ ହୋଇଛନ୍ତି ଖପ୍ପା। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସଚିନ ପ୍ରେମୀ। ଦେଖନ୍ତୁ ଟ୍ୱିଟ୍ କରି କିଭଳି ଆଇସିସି ଉପରେ କ୍ଷୁବ୍ଧ ହୋଇଛନ୍ତି ସଚିନଙ୍କ ଫ୍ୟାନ୍। ଜଣେ ଫ୍ୟାନ୍ କହିଛନ୍ତି, ସଚିନ ହିଁ ସର୍ବକାଳୀନ ମହାନ କ୍ରିକେଟର, ବାକି ସବୁ ତାଙ୍କ ପରେ। ସେହିଭଳି ଆଉ ଜଣେ ଫ୍ୟାନ୍ ଟ୍ୱିଟରରେ ଦୁଇ କ୍ରିକେଟରଙ୍କ ରେକର୍ଡକୁ ତୁଳନା କରି କଟାକ୍ଷ କରିଛନ୍ତି। ତୌକିର ଅହମ୍ମଦ ନାମକ ଜଣେ ପ୍ରଶଂସକ କହିଛନ୍ତି, ସଚିନ ଏହାଠାରୁ ଅଧିକ ସମ୍ମାନ ପାଇବାର ହକଦାର। 90 ଦଶକରେ ସଚିନ ଅନେକବାର ଭାରତୀୟ ଟିମ୍କୁ ସମ୍ଭାଳିଛନ୍ତି, ତେବେ ସେତେବେଳେ ଟ୍ୱିଟର ନଥିଲା ବୋଲି ସେ ଲେଖିଛନ୍ତି। ସେହିଭଳି ସଚିନ ନିଜ କ୍ୟାରିୟର ଷ୍ଟାଟିଷ୍ଟିକ୍ସକୁ ଆଇସିସିକୁ କିଭଳି ଦେଖାଇବା କଥା, ତାହା ଅନ୍ୟ ଜଣେ ଫ୍ୟାନ୍ କିଛି ଏଭଳି ଢଙ୍ଗରେ ଦର୍ଶାଇଛନ୍ତି। ଏପରିକି ଏକାଧିକ ଫ୍ୟାନ୍ ଏନେଇ ଆଇସିସି ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ଟ୍ୱିଟ୍ କରିଛନ୍ତି। ଆସେସ୍ ସିରିଜର ତୃତୀୟ ଟେଷ୍ଟରେ ବେନ୍ ଷ୍ଟୋକ୍ସଙ୍କ ଶାନଦାର ଇନିଂସ ଯୋଗୁଁ ଇଂଲଣ୍ଡ ଟିମ୍ ଏକ ଚମକପ୍ରଦ ବିଜୟ ହାସଲ କରିଥିଲା। ଏହାପରେ ଆଇସିସି ପକ୍ଷରୁ ଏହି ଟ୍ୱିଟ୍ କରାଯାଇ ଟୋଲ୍ଡ you show ବା ପୂର୍ବରୁ କୁହାଯାଇଥିଲା ବୋଲି ଲେଖାଯାଇଥିଲା। ଯଦିଓ ବେନ୍ ଷ୍ଟୋକ୍ସଙ୍କୁ ଜଣେ ମହାନ କ୍ରିକେଟର ବୋଲି ଗ୍ରହଣ କରିହେବ, କିନ୍ତୁ ପ୍ରତିଷ୍ଠାରେ ତାଙ୍କୁ ସଚିନଙ୍କ ଭଳି ମହାନ ଖେଳାଳିଙ୍କଠାରୁ ଉର୍ଦ୍ଧ୍ୱରେ ରଖିହେବ ନାହିଁ ବୋଲି ବହୁ ଭାରତୀୟ ପ୍ରଶଂସକ ମତ ଦେଇଛନ୍ତି। ଇଂଲଣ୍ଡକୁ 50 ଓଭର ବିଶ୍ୱକପ୍ ଚାମ୍ପିୟନସିପ୍ରେ ବିଶ୍ୱବିଜୟୀ କରିବା ପଛରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏହି ବ୍ରିଟିଶ ଅଲରାଉଣ୍ଡର ନିକଟରେ ଉନ୍ନତ ପ୍ରଦର୍ଶନ କରି ଆଇସିସି ବ୍ୟାଟ୍ସମ୍ୟାନ୍ ମାନ୍ୟତାର ତାଲିକାରେ 13ଟି ସ୍ଥାନ ଉପରକୁ ଉଠିଥିବା ବେଳେ ଅଲରାଉଣ୍ଡର ତାଲିକାରେ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। Bureau report, OTV.